ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଉ ମୋ ପାଖରେ ମଉସା ଅଛନ୍ତି। ଆଉ ମଉସାଙ୍କର କିଛି କାହାଣୀ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ କାହିଁ ଡେରି କରିବି, ଆରମ୍ଭ କରିଦେବି ଆମର ସେ ପୁରା ସୁନ୍ଦର ବ୍ଲଗ୍ଟିଏ। ଆଉ ଡେରି କରିବାନି। ମଉସା ଅଛନ୍ତି, ମଉସାଙ୍କୁ ପଚାରିବା ତାଙ୍କ ଲାଇଫ୍ କେମିତି କ'ଣ ଚାଲିଛି ତାଙ୍କ ଲାଇଫ୍ରେ। ଆଉ ମଉସାଙ୍କର ଜୀବନ କାହାଣୀ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମଉସା, ତୁମେ ଟିକେ କୁହ, ତୁମ ନାଁ କ'ଣ ଟିକେ କହିଦିଅ ମୋତେ। ତୁମ ନାଁ କ'ଣ?
ବାବାଜି ବେହେରା।
ବାବାଜି ବେହେରା। ଆଉ ଝିଅ ପୁଅ କ'ଣ କେମିତି, କେତେ କ'ଣ?
ଗୋଟେ ଥିଲା, 99 ମସିହାରେ ବିବାହ ହେଇଯାଇଛି।
ବିବାହ ହେଇଯାଇଛି।
99 ମସିହାରୁ।
99 ମସିହାରେ ବାହା ହେଇଯାଇଛି।
ଆଉ ପୁଅ ନାହିଁ।
ପୁଅ ନାହିଁ। ଏ ରୋଷେଇବାସ କେମିତି କ'ଣ କରୁ? ତମ ବୟସ ଆକ୍ଚୁଆଲି କେତେ ହେଲାଣି?
ମୋତେ ହେଲା 68, 68 ପୁରା।
78?
68।
68, 68 ବର୍ଷ ହେଲାଣି ମଉସା। ମାଉସୀ ଆଉ କେହି ନାହାନ୍ତି ଘରେ। ଆଉ କେମିତି କ'ଣ କର ରୋଷେଇବାସ?
ସେ ବୁଢ଼ୀ କେତେବେଳେ କରେ, ଆଉ ଫାଙ୍କା ଫାଙ୍କା ଟାଇମ୍ରେ ରାତି ବେଳା ଦରକାର ପଡ଼ିବ, ଗ୍ୟାସ୍ରେ କରିଦିଏ।
ନିଜେ ଗ୍ୟାସ୍ରେ କରିଦିଅ?
ଆଉ କ'ଣ କରିବ, ତାକୁ ଗ୍ୟାସ୍ କମ ଲଗେଇ।
ମାଉସୀ କେତେ ବର୍ଷ ହେଲେଣି?
ତାକୁ ମୋର ଟିକେ ଅଧିକା ହେବ।
ଅଧିକା ହେବ। ତଥାପି କେତେ ହେଲେ?
ବର୍ଷ 70 ଖଣ୍ଡେ ହେବ।
70 ପାଖାପାଖି ହେଲେଣି।
70 ପାଖାପାଖି, 70, ହଁ।
କେହି ଗୋଟେ ସପୋର୍ଟ କରିବାକୁ ନାହାନ୍ତି?
ନା।
ନିଜେ ସବୁ କରିବାକୁ ପଡ଼ୁଛି। ଆଉ କ'ଣ ଖାଇଥିଲ ସକାଳୁ ନା କିଛି ହେଇନି?
ନା, ଖାଇଛି ନା।
କ'ଣ ଖାଇଛ?
ଚୁଡ଼ା ଭାଜିଥିଲା, ଖାଇଛି।
ଚୁଡ଼ା ଭାଜିଥିଲ ମାଉସୀ?
ଆଉ ବିସ୍କୁଟ।
କୋଉଥିରେ, ଚୁଲିରେ ରୋଷେଇ କର?
ହଁ, ସେ ଚୁଲି କରେ।
ଚୁଲିରେ କର। ରାତିରେ?
ରାତିରେ କେତେବେଳେ କେମିତି ରୁଟି ଯଦି କରିବାକୁ ପଡ଼ିବ, ମୁଁ ଗ୍ୟାସ୍ରେ କରିଦେବି। ଆଉ ନହେଲେ ଡାଲି ଫାଲି କରିଦେବି। ନହେଲେ ସେ ଚୁଲିରେ କରିବ, ନହେଲେ ନାହିଁ ପଖାଳ ଫଖାଳ ଥିବ ଯଦି ଖାଇବି, ଏମିତି।
ଏ ବୟସ
ସେମିତି ନୁହଁ। ଏଇ କରିଦେବା କେମିତି।
କରିଦେବା କେମିତି, ପଖାଳ ଖାଅ।
ବଳି ପଡ଼ିଥିବ। ଗରମ ଦିନ ତ ପଖାଳ ଖାଇଦେବା, ପଖାଳ ଖାଇଦେବା।
ଆଉ ସବୁ କେମିତି କ'ଣ, ମାନେ ମାର୍କେଟିଂ କେମିତି, ମାନେ ଧର ବଜାରକୁ ଆଇଛ, ଜିନିଷ ନେଇକିରି ଗଲେ ମାଉସୀ କରିବ ରୋଷେଇ?
ହଁ, ସେ ଚଳୁଛି।
ତାପରେ ଆଉ ମୁଁ କହିବା କଥା, ଆଉ ସବୁ ଘରେ କିଏ କିଏ ଅଛନ୍ତି କହିବାକୁ ଗଲେ?
ଆଉ ଘରେ କିଏ ହେଲା, ଆମେ ତ 2 ଜଣ ଆଉ ଘରେ।
2 ଜଣ ଅଛ।
2 ଜଣ।
ଆଉ ପୁଅ ତ ନାହିଁ, ଝିଅ ବାହା ହେଇକି 99 ମସିହାରେ ପଳେଇଲା। ବର୍ତ୍ତମାନ ଘରେ କେହି ନାହାନ୍ତି। ଆଉ ମାଉସୀ ରୋଷେଇ କଲେ ତୁମେ ଖାଇବ ନା କ'ଣ? ଆଉ କେମିତି ଇନକମ୍ କେମିତି କ'ଣ ହେଉଛି କୁହ ଟିକେ ସେ ବିଲବାଡ଼ି?
ଇନକମ୍ କହୁଛି, ଇନକମ୍ ପ୍ରଥମ ବିଲବାଡ଼ି ଅଳ୍ପ ଯାହା ଅଛି କରୁଛି।
ହଁ, ତଥାପି କେତେ ଖଣ୍ଡ ଅଛି ଅନୁମାନ ତମର ବିଲ?
20 ଗୁଣ୍ଠ ଭିତରେ ହେବ, 20 ଗୁଣ୍ଠ ଭିତରେ।
20 ଗୁଣ୍ଠ ଭିତରେ ସେଇଆକୁ ଚାଷ କରି
ଚାଷ କରୁଛି। ଆଉ ବାହାରକୁ ଯାଉଥିଲି ଆଗେ, ଏଇ କୋଭିଡ଼ଠୁ ମୁଁ ରହିଗଲି। ବାହାର ମାନେ ପୁରୀ ତୁମର ଆଡ଼େ ଆଉ ତା ଭିତରେ କୋଭିଡ଼ଠୁ ରହିଗଲି।
କୋଭିଡ଼ ରହିଗଲା।
ଏଇ ତା ଯାଉଛି ବୁଲିକିରି ଏମିତି ଖୁସିରେ ମନ ହେଉଛି। କାହିଁ ତ ବୁଲିକିରି ଆସୁଛି, ଆଉ ଯିଏ ମିଶିଲା ମିଶିଲା, ଯିଏ ନ ମିଶିଲା ନାହିଁ ନାହିଁ। ତାପରେ ପଳେଇ ଆସୁଛି। ଧର ଆଜି ଗଲି, କାଲିକି ପରଦିନ ପଳେଇ ଆସିଲି, ଆଉ ମନ ଖୁସିରେ ପଳେଇ ଆସୁଛି ଆଉ।
ଆଉ ପଇସା କେମିତି କ'ଣ, ଧର ମୁଁ କହିବା କଥା ଏଇନା ଅର୍ଜେଣ୍ଟ କ'ଣ ଦରକାର ହେଲା, କେମିତି କ'ଣ ନିଜ?
ଅର୍ଜେଣ୍ଟ ଦରକାର ହେଲା ଆଉ କ'ଣ?
କିଛି ନାହିଁ।
ଧାନ ଚାଉଳ।
ଧାନ ଚାଉଳ ବିକିବା କଥା।
2 ଜଣ ଲୋକ ଚଳୁଛି।
ଆମର ଇଏ ମଉସା, ତାଙ୍କ ଘର ହେଉଛି ରାଜରାଶି। ଆପଣମାନେ ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମଉସା ଚାଲି ଚାଲିକିରି ତଥାପି 4-5 କିଲୋମିଟର ଚାଲି ଚାଲିକିରି ଆସିଛନ୍ତି ମଉସା, ଜାଣିପାରୁଥିବେ। ଆଉ ମଉସାଙ୍କୁ ମୁଁ ଏତିକି କଥା କହିବି, ଯାହା ହଉ ଜୀବନ କାହାଣୀ ଭିତରେ ମଉସା ବହୁତ ସଂଘର୍ଷ ସହକାରେ ଆଗକୁ ଚାଲି ମାନେ ମାଡ଼ି ଚାଲିଛନ୍ତି। ଏ ଭିଡ଼ିଓଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି ଦେଖିବା ପାଇଁ, କାରଣ ମଉସାଙ୍କର ଜୀବନ କାହାଣୀ ଉପରେ ମୁଁ ଆପଣମାନଙ୍କୁ କହିଲି। ଭଗବାନଙ୍କ ଦୟାରୁ ମଉସା ଏମିତି ଆଗକୁ ବଞ୍ଚିଥାନ୍ତୁ, କାରଣ ତାଙ୍କ ଫ୍ୟାମିଲି ଭଲରେ ଭଲରେ ଚାଲୁ, ମାଉସୀ ଏମିତି ରୋଷେଇ କରି ମଉସାକୁ ଦେଉଥାନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରି ଆପଣମାନଙ୍କୁ, ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ମଉସାଙ୍କର କାହାଣୀ ବିଷୟରେ ଆପଣ ଜାଣିବେ। ମୁଁ ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଖରେ ନିଶ୍ଚିନ୍ତ କହିବାକୁ ଗଲେ ମାନେ ଗୁହାରି କରିବି, ଆଉ ମଉସାଙ୍କୁ ଏମିତି 80 ବର୍ଷ ହେଇଛି, ଏମିତି 100 ପାରି କରିଦିଅନ୍ତୁ। କାରଣ ମାଉସୀକୁ ସେ ମାଉସୀ କହୁଛନ୍ତି ଗୋଟେ ବର୍ଷ ଅଧିକା ହେବ, ମାଉସୀ ମଉସାଙ୍କଠୁ ଗୋଟେ ବର୍ଷ ବଡ଼। ମୁଁ ଏତିକି ରିକ୍ୱେଷ୍ଟ କରିବି ଭଗବାନଙ୍କୁ, ଭଗବାନ ଏମିତି ମଉସାକୁ ଆୟୁଷ ଦିଅନ୍ତୁ, ମଉସା ଏମିତି ଆଗକୁ ବଢ଼ି ଚାଲନ୍ତୁ ଏମିତି। ମଉସା, ଆଉ କ'ଣ ଟିକେ କହିଦିଅ।
ନା, ଆଉ କ'ଣ କହିବି?
ଆଉ କିଛି କହିବନି?
କହିଲେ କ'ଣ ହବ?
ଆଉ କହିଲେ କିଛି ଲାଭ ନାହିଁ।
ଯାହା ହବାର ହେଇଯାଇଛି।
ଯାହା ହବାର ଥିଲା ହେଇଯାଇଛି।
ଆଉ ଭାବିଲେ କ'ଣ, ପାଣିଟା ଯେଉଁଟା ଇଳିଗଲା, ତାକୁ ପୋଛିଲେ ଆସିବ କି? ଆଉ ଆସିବନି।
ପାଣି ଇଳିଗଲା।
ପାଣିଟା ଇଳିଗଲା, ଆଉ ସେ ପାଣିଟା ଆଉ ତାକୁ ପୋଛିଲେ ତୋଳି ହବନି, ଗଲା ସେ ସେଇଆ, ଯିଏ ଗଲା ଗଲା।
ଆଉ ତୋଳି ହବନି। ଯିଏ ଗଲା ଗଲା, ଯୋଉ ଝିଅ ଗଲା ଗଲା।
ନା, ଝିଅ ତ ଗଲା, ଏଇଠି ଅମରସର ଭାଇ ସେ ତ ଗଲା। ଆଉ ଯାହା ମୋର ଯାଇଛି, ସେଥିରୁ ଭାବିଲେ କ'ଣ ହବ?
କ'ଣ ହବ, କିଛି ଲାଭ ନାହିଁ। ନିଜେ ବି ସବୁ କରିକି ନିଜେ ଯାହା କରିବାକୁ ପଡ଼ୁଛି।
କହିଦେଇଛି ଲୋକଙ୍କୁ, ଆଉ ଭାବିଲେ କ'ଣ ହବ? ଏଣିକି ଯେଉଁଟା ଯାହା ହବାର ହବ।
ଯାହା ହେବା କଥା। ମଉସା ଆମର ଇଏ।
ନିଶ୍ଚିନ୍ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ସମସ୍ତେ ଭିଡ଼ିଓଟିକୁ ମଉସାଙ୍କର ଯେଉଁ ଜୀବନ କାହାଣୀ ଉପରେ ମୁଁ ଆପଣମାନଙ୍କୁ କହିଲି।
ମରିଗଲା ଯେଉଁ MLA ଆମର ଥିଲା ମାୟା ମହାନ୍ତି ପୁରୀର। ସେ ଆମ ସାଙ୍ଗର।
ଆଜ୍ଞା, ମୟା ମହାନ୍ତି ଯେଉଁ MLA ଥିଲେ, ତାଙ୍କ ସାଙ୍ଗ ଇଏ। ଯାହା ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣମାନେ ଦୟାକରି
ଆମେ ଦେଖିଲେ ଉଠି ଆସିବ ନା। ବୁଢ଼ା ଯଦି ବସିଥାବ, ଆସିକି ପହଞ୍ଚିଲେ ଦେଖିଲେ ଉଠି ଆସିବ ନା।
ଆଜ୍ଞା, ଯାହା ଏତିକି ସମ୍ପର୍କ ମଉସାଙ୍କର ଥିଲା।
ପଢ଼ୁଥିଲା ମାୟା ମହାନ୍ତି ଆମ ସାଙ୍ଗେ।
ମୟା ମହାନ୍ତି ହେଉଛନ୍ତି ମଉସାଙ୍କର ସାଙ୍ଗ। ଯାହା ହଉ, ବହୁତ ନିଶ୍ଚିନ୍ତ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଆରମ୍ଭ ଶେଷ ଯାଏଁ ଦେଖିବେ, କାରଣ ମଉସାଙ୍କର ଜୀବନ କାହାଣୀ ଉପରେ ମୁଁ ଆପଣମାନଙ୍କୁ ଦେଖେଇଲି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁବ। ଦୟାକରି ଯେଉଁମାନଙ୍କ ଭିଡ଼ିଓ ଦେଖିଛନ୍ତି, please like, comment, share, subscribe କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।